Hi, welcome to Explore Competitive Point. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ ଦେଖିଥିଲେ। ଆଜି ଆଉ ବାକି 20ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଉଛି। ତାର ଆନ୍ସର୍ କିଏ କ'ଣ କେତେ ରେଜଲ୍ଟ ଠିକ୍ ହେଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆସିବା। What is the smallest number which when decrease by 5 is divisible by 16, 24, 30, 32? ଆଚ୍ଛା, 16, 24, 30 ଆଉ 32। ଆଚ୍ଛା, ଏ ସମସ୍ତଙ୍କର ତାହେଲେ ଏମିତି ସଂଖ୍ୟା ଦେଇ ଡିଭିଜିବୁଲ, ଯେଉଁ ସଂଖ୍ୟାଟି ପାଇବା ସେ ସମସ୍ତଙ୍କ ଦେଇ ଡିଭିଜିବୁଲ। ତ ସେମିତି ସଂଖ୍ୟାକୁ ଆମେ କ'ଣ କରିଥାଉ? ଏହାର ଏଲସିଏମ୍ ବାହାର କରିଥାଉ। ଆଚ୍ଛା, ଏହାର ଏଲସିଏମ୍ ବାହାର କରିଦେଇଥାଉ। ତ ଏହାର ଏଲସିଏମ୍ ଯାହା ରେଜଲ୍ଟ ପାଇବା, ସେଇ ଆମର ସେଇଟା ହେଉଛି ଏହା ଦେଇକି ଡିଭିଜିବୁଲ। ଓକେ, ତ ଦେଖିବା କେତେ ହେଉଛି। ଆଚ୍ଛା, ତ ଏଠି କ'ଣ କରିବା ନା 16, 24, 30, 32। ଆଚ୍ଛା, ଦେଖିବା, 2ରେ ଡିଭାଇଡ୍ କରିଦେବା। 2 ଅଷ୍ଟାଙ୍ଗ 16, 12 ଦୁଇନେ 24, 15 ଦୁଇନେ 30, 16 ଦୁଇନେ 32। ଆଚ୍ଛା, କିଏ ନେବ କେତେ? 4, 4 ଦୁଇନେ 8, 4 ତିରି 12, 4 ଚ 16। ପୁଣି ପଡ଼ିବ କେତେ ନା 2, 2 କେ 2, 2 ଦୁଇନେ 4, ରହିଗଲା କେତେ? 3 ଆଉ 15 ରହିଗଲା। ଆଚ୍ଛା, ଏଠି ପକେଇବା କେତେ? 3, 3 କେ 3, 3 ପଞ୍ଚା 15, ଆଉ ହେଉଛି 2 ତ ଭାଗେଇ ପାରିବେନି, ରହିଗଲା ଏତିକି ସଂଖ୍ୟା। ଆଚ୍ଛା, 4 ଦୁନି 8, ଦୁନି 16, 3 48, 48। ଇଏ ହେଲା 5 ଦୁନି 10, ତାହେଲେ କେତେ ହେଲା? 480 ସଂଖ୍ୟାଟି ହେଇଗଲା। ଆଚ୍ଛା, 480 ସଂଖ୍ୟାଟି ହେଉଛି, ସେ କ'ଣ କହିଲା? ଡିଭିଜିବୁଲ। କିନ୍ତୁ what is the smallest number which when decrease by 5? ତେଣୁ ଯେଉଁ ସଂଖ୍ୟାଟି ଥିବ ତାଠୁ ସେ କହିଛି 5 କମିଗଲେ ସେ ସଂଖ୍ୟାଟା ଡିଭିଜିବୁଲ ହେଇପାରିବ। ଆଚ୍ଛା, ତାହେଲେ ଏଇଟା ଡିଭିଜିବୁଲ ହେଇପାରିଛି ମାନେ ନିହାତି ସେ ସଂଖ୍ୟାଟା 5 ଅଧିକ ହେଇଥିବ, ଠିକ ନା ନାହିଁ? ତ ସେ ସଂଖ୍ୟାଟି କେତେ ହେଲା? 485। ଆଚ୍ଛା, ରାଇଟ୍ ଆନ୍ସର ହେଉଛି 485। ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହୁଛି ନା 5/4 ର ରୁଟ୍ ମାଇନସ୍ 4/5 ର ରୁଟ୍। ଆଚ୍ଛା, ଏଇଟା ବହୁତ ସହଜ କଥା। ତାହେଲେ ଆମେ ଜାଣିଛେ ଉପରେ ଲବରେ 5 ରୁଟ୍ ବାହାରିବନି, ତାହେଲେ ରୁଟ୍ 5 ରହିଲା। ଇଏ ରୁଟ୍ 4 କେତେ ହେଲା ନା 2 ପାଇଲେ। ନେକ୍ସଟ ଏଠି ଦେଖିବା, ରୁଟ୍ 4 ତାହେଲେ କେତେ ପାଇଲେ? ଏଠି 2 ପାଇଯିବା, ଇଏ ପାଇଯିବ କେତେ? ରୁଟ୍ 5। ତାହେଲେ ତଳେ କେତେ ହେଇଯିବ? 2 ରୁଟ୍ 5 ହେଇଯିବ ନା ନାହିଁ? ଆଚ୍ଛା, 2 କୁ 2 ଡିଭାଇଡ, ଏହାକୁ ଏଥିରେ ଭାଗ କଲେ 2 କଟିଗଲା, ରୁଟ୍ 5 ଇଣ୍ଟୁ ରୁଟ୍ 5 ପାଇବେ କେତେ? 5। ଏ ରୁଟ୍ 5 କୁ 2 କଟିଗଲେ, ଏ 2 ଗୁଣ 2 କେତେ କହିଲେ? 4। ତାହେଲେ 5 4 ଗଲେ 1, 1/2 ରୁଟ୍ 5। ସରିଗଲା ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଏଠି କ'ଣ କହିଛି ନା a square plus b square equal to 80 and a b equal to 32, find the value 1 by a, 1 by a plus 1 by b। ଆଚ୍ଛା, ଏହାକୁ ଆମେ କ'ଣ କରିଦେବା ନା ଏଠି ମଲ୍ଟିପ୍ଲାଏ ହେଇଯିବ, ଇଏ ହେଇଯିବ କେତେ? ଏ ପ୍ଲସ୍ ବି। ଆମର ଯଦି ଏହାର ଭ୍ୟାଲୁ ପାଇଯିବା, ହେଇଯିବ। ଆଚ୍ଛା, ଆମେ ଜାଣିଛେ a square plus b square ଦେଇଛି, ତାହେଲେ ଆମେ ଜାଣିଛେ ଗୋଟେ ଫର୍ମୁଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus b square plus 2 a b। ଆଚ୍ଛା, ଏଠି a square plus b square ଦେଇଛି କେତେ? 8 ଦେଇଛି କେତେ? 80 ପ୍ଲସ୍ ଏ ବି ହେଇଛି 32, 32 ଦୁଇନେ କେତେ ପାଇଗଲେ? 64। ତାହେଲେ 4, ଏ 4 44। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା କେତେ? 144। ତାହେଲେ ଏ ପ୍ଲସ୍ ବି ଆମେ ପାଇଗଲେ କେତେ ନା 12। ଏହାର ରୁଟ୍ ଓଭର ପାଇଗଲେ 12। ତାହେଲେ ଏ ପ୍ଲସ୍ ବି ପାଇଗଲେ କେତେ ଆମେ? 12। ଏ ବି ଗୁଣନ ହେଉଛି କେତେ? 32। ତାହେଲେ 12/32। ଆଚ୍ଛା, 12/32 କେତେ ପାଇବା ନା 3/8, 3/8। ଏଠି ଅଛି ଆନ୍ସର, ସରିଗଲା। ଆଚ୍ଛା, in an examination there are 600 boys and 400 girl। ଦେଖିଦେବା ଗୋଟେ ଗୋଟେ କଥା। ଆଚ୍ଛା, ଏ 600 କ'ଣ ପାଇଲେ? ବୟ। ଗାର୍ଲ ପାଇଲେ କେତେ ନା 400। ଆଚ୍ଛା, 60% of boy and 50% of girl pass, the percentage of candidate fail। ଆଚ୍ଛା, ପାସ୍ ଯେଉଁମାନେ କରିଛନ୍ତି, ବାକି ଯେଉଁ ପିଲା କ'ଣ କରିଥିବେ? ଫେଲ୍ କରିଥିବେ। ଯଦି 60% ବଏଜ୍ ପାସ୍ କରିଛନ୍ତି, ତାହେଲେ ଏହାର ବାକି 40% ପିଲା କ'ଣ କରିଛନ୍ତି? ଫେଲ୍ ହେଇଛନ୍ତି। ଏହାର ବାକି ପିଲା କ'ଣ ହେଇଛନ୍ତି? 50% ପାସ୍ କରିଛନ୍ତି, ବାକି 50% ଫେଲ୍ କରିଛନ୍ତି। ତାହେଲେ ଫେଲ୍ କରିଥିବା ପିଲା କେତେ? 60ର 40, 10%କୁ ହେଲା 60, ତାହେଲେ 40%କୁ କେତେ ହେବ? 6 6 24, 240। ଏହାର 50% କେତେ ହେଲା? 200। ତାହେଲେ ଇଏ 2 200 440। କେତେ ଜଣଙ୍କ ଉପରେ? 6 4 1000 ଜଣ ପିଲାଙ୍କ ଉପରେ। ସେ କହୁଛି 1000 ଜଣ ପିଲାଙ୍କ ଉପରେ 440 ହେଇଛନ୍ତି ମାନେ କେତେ ପରସେଣ୍ଟ ହେବ? ଆଚ୍ଛା, 100 100 0 0 କଟା, 0 0 କଟିଗଲା, ରହିଲା କେତେ? 44, ଓନ୍ଲି 44% ହେଇଗଲା, ସରିଗଲା କଥା। Right answer. The average age of 10 student and their teacher। ତାହେଲେ ଟୋଟାଲ କେତେ ଜଣ ମେମ୍ବର ହେଇଗଲେ? 11 ଜଣ। 10 student plus 1 teacher, 11 ଜଣ ମେମ୍ବର ହେଇଗଲେ। ଆଚ୍ଛା, ତାଙ୍କର ଏଜ୍ କେତେ ହେଉଛି? ଏଭରେଜ ହେଉଛି 20। ତାହେଲେ ଟୋଟାଲ କେତେ ବର୍ଷ ହେଇଯିବ?
220 ବର୍ଷ ହେଇଗଲା। ଆଚ୍ଛା, if the teacher's age is excluded, then average age। ଆଚ୍ଛା, ବର୍ତ୍ତମାନ ତାର କେତେ ଜଣ ହେଇଗଲେ? 10 ଜଣ ମେମ୍ବର ହେଇଗଲେ। ରିଡ୍ୟୁସ୍ କରିଦେଇଛେ 2 ବର୍ଷ, ଥିଲା କେତେ? 20, 2 ଲେଖା ହେଇଗଲା, ତାହେଲେ 18 ବର୍ଷ। ତାହେଲେ କେତେ ଜଣ ହେଇଗଲା? 180 ବର୍ଷ ହେଇଗଲା। ଆଚ୍ଛା, 180ରୁ ଇଏ କଲେ କେତେ? ଯେତିକି ବର୍ଷ ସେତିକି କେବଳ ଟିଚରଙ୍କର। ତାହେଲେ ଇଏ 20, ଇଏ 20, 40 ବର୍ଷ ସରିଗଲା। ଆଚ୍ଛା, ଏସବୁର ଆମେ ଯେତେବେଳେ ପୁରା ଗୋଟେ ସେଟ୍ କରିବା କ୍ୱେଶ୍ଚନ୍ ଗୋଟେ ଉପରେ ଗୋଟେ ଟପିକ୍ ଉପରେ, ତ ସେତେବେଳେ ମୁଁ ତମକୁ ଏହାର ସର୍ଟକଟ୍ ସମସ୍ତ କହିଦେବି। ଏବେ କେବଳ ଆନ୍ସରକୁ ତମେ ମ୍ୟାଚ୍ କରେଇ ନିଅ। ନେକ୍ସଟ ଦେଖ, 4a equal to 5b equal to 6c। ଆଚ୍ଛା, ଏମିତି କ'ଣ କରିବା ନା ଦି ଦିଟାକୁ ଆଗେ ନେଇଯାଅ। A is to B କେତେ ହେଲା? ତାହେଲେ 5 is to 4। ଆଚ୍ଛା, B is to C କେତେ ହେବ? 6 is to 5। ତାହେଲେ B is to C କେତେ ହେଲା ନା 6 is to 5। ଆମେ ଜାଣିଛେ, କ୍ରସ୍ ମଲ୍ଟିପ୍ଲିକେସନ ଏମିତି ଏମିତି କରିଦେଲେ ଆମେ ପାଇଯିବା। ତାହେଲେ 5 ଇଣ୍ଟୁ 6 କେତେ ହେଲା? 30। 6 ଇଣ୍ଟୁ 4, 24। ଆଚ୍ଛା, 6 ଇଣ୍ଟୁ ଆମର 5 ଇଣ୍ଟୁ 4 କେତେ ହେଲା? 20। ଆଚ୍ଛା, ଏଗୁଡ଼ା ଭାଗ କରିଦେଲେ କେତେ? ଇଏ ହେଲା 15, ଇଏ ହେଲା 12, ଇଏ ହେଲା କେତେ? 10। 15, 12, 10 କେଉଁଠି ଅଛି ଦେଖ ଏ ଆନ୍ସର। ଆଚ୍ଛା, ନେକ୍ସଟ ଯିବା, ନମ୍ବର କ୍ୱେଶ୍ଚନକୁ ଆସିବା। 27 ନମ୍ବର କ୍ୱେଶ୍ଚନ। ଏ ଆଉ ବି ଦି ଜଣ ଲୋକ, ଇଏ କେତେ ମାସ କରିଛି ନା ଇଏ 2500 ଟଙ୍କା କରିଛି। ଆଚ୍ଛା, ବି ର ଟଙ୍କା କେତେ ଦେଇନାହିଁ। ଆଚ୍ଛା, ତେଣୁ କ'ଣ କହିଛି ନା ଇଏ କରିଛି କେତେ ମାସ ପାଇଁ ନା 12 ମାସ ପାଇଁ ଏ କରିଛି। ଇଏ ପୁଣି କେତେ କରିଛି? 7 ମନ୍ଥ ଲେଟର। ତାହେଲେ ଆଉ କେତେ ରହିଲା? 5 ମାସ। ତ ଏହାର ରେସିଓ ପାଇଲେ କେତେ? 3। ଏହାର ରେସିଓ ପାଇଲେ କେତେ? 4। ତାହେଲେ ଇଏ 12 ଇଣ୍ଟୁ 25 କେତେ ପାଇବା? 300 ର 00। ଆଚ୍ଛା, ତେଣୁ 3 ଗୁଣକୁ ହେଲା ଏତିକି, 4 ଗୁଣକୁ ହବ କେତେ ନା 4 ପରେ 1, 2, 3, 4, ଏତିକି ହବ କଥା। ତେଣୁ ଇଏ ବିଭକ୍ତ 5 5 ଅଷ୍ଟାଙ୍ଗ 40, ତାହେଲେ 8000 ଟଙ୍କା, 8000 ଟଙ୍କା ସରିଗଲା। ନେକ୍ସଟ ଯିବା। A watch is sold for 770 at a loss of 30%. For what much sold it gain 20%. ଆଚ୍ଛା, ଯଦି ସେ 770 ଟଙ୍କାରେ ବିକୁଛି, ତାହେଲେ ସେ କେତେ ପରସେଣ୍ଟ ଲସ୍ କରୁଛି? 30% ଲସ୍ କରୁଛି। ଆଚ୍ଛା, 30% ଜଣେ ଲସ୍ କରିଛି ମାନେ ବିକିଛି କେତେ ଟଙ୍କାରେ? ତାହେଲେ ଆକ୍ଚୁଆଲି ଯଦି 100% ହେଇଥିବ, 30% ସେ ଲସ୍ କରିଛି, ତାହେଲେ ବାକି 70% ବିକିଛି। ଆଚ୍ଛା, 70%କୁ ଏତିକି 770। ତେଣୁ 100%କୁ କେତେ ଦେଖିବା? ବିଭକ୍ତ 70, 11। ତାହେଲେ କେତେ ହେଲା? 1100 ଟଙ୍କା। ଆଚ୍ଛା, ସେଣୁ ସେ ପ୍ରଫିଟ୍ କରିବା ଦରକାର କେତେ କହୁଛି ନା 20%। ଆଚ୍ଛା, ଏହାର 20% କେତେ ପାଇଯିବ ନା 10% କଲା 110, ତାହେଲେ 220 20%। ଆଚ୍ଛା, 1100 ଟଙ୍କା ପ୍ଲସ୍ ଇଏ 220 ଟଙ୍କା, ଇଏ 20, ଇଏ 1320, ସରିଗଲା 1320। କ୍ୱେଶ୍ଚନ୍ ଯିବା। ସେ କହିଛି କ'ଣ ନା A can finish a work in 80 days। ଆଚ୍ଛା, B is twice efficient। ଆଚ୍ଛା, ଯଦି ଇଏ ଦୁଇ ଗୁଣ ହୁଏ, ଇଏ ତାହେଲେ ଗୋଟେ ଗୁଣ ନିହାତି ହେବ। ୟାକୁ ଯଦି 18 ଦିନ ଲାଗୁଛି, ୟାକୁ ନିହାତି 9 ଦିନ ଲାଗିବ। ତେଣୁ ପୁରା କାମଟା କରିବାକୁ କେତେ? 18 ଦିନ ଲାଗିବ। ତେଣୁ ଦି ଜଣ ମିଶିକି କେତେ କରିବେ? 2 is to 2 plus 1, 3 unit। ତେଣୁ 18 3 ଭାଗ ଦେଲେ କେତେ ହେବେ? 6। 6 answer. A cistern is normally fill 6 in 6 hour। ଆଚ୍ଛା, ଗୋଟେ ସିଷ୍ଟର୍ନ ମନେକର ଏ ଫିଲ୍ ଅପ୍ କରୁଛି, ତାହେଲେ ପ୍ଲସ୍ ଦେଇଦିଅ, 6 ଆୱାର କରୁଛି। But it takes 3 hours longer, ଅଧିକ ଲାଗୁଛି କ'ଣ ପାଇଁ? To fill because of leakage at the bottom। ଆଚ୍ଛା, ତେଣୁ ସେନୁ ଲିକେଜ୍ କିଛି ହେଇଛି, ତାକୁ ଅଧିକ ଲାଗୁଛି, ଅଧିକ 3 ଘଣ୍ଟା, ତାହେଲେ 9 ଘଣ୍ଟା ଲାଗୁଛି। ଆଚ୍ଛା, ତେଣୁ ୟାଙ୍କର ଲସାଗୁ କେତେ ଦେଖିବା? 18, 6 3 18, 9 2 18। ଆଚ୍ଛା, ଇଏ 3 ୟୁନିଟ୍ ପୁରଉଥିଲା ବେଳେ ଇଏ ଏଠି ଯାଇକି 2 ୟୁନିଟ୍ ପୁରଉଛି। ତେଣୁ ଏଇ ଯେ ଗୋଟେ ୟୁନିଟ୍ ଲସେସ୍ ହେଉଛି କାହା ପାଇଁ? ବି ପାଇଁ ହେଉଛି। ତାହେଲେ ବି ର ଏଫିସିଏନ୍ସି କେତେ? 1 ୟୁନିଟ୍। ଆଚ୍ଛା, 1 ୟୁନିଟ୍ ଯଦି ଗୋଟେ ଘଣ୍ଟାରେ ସେ 1 ୟୁନିଟ୍ କାମ, 18ଟା କାମ କେତେ ଘଣ୍ଟା ଲାଗିବ? ତେଣୁ 1 ୟୁନିଟ୍ ବିଭକ୍ତ କେତେ? 18 ଘଣ୍ଟା, 18 ଆୱାର୍ସ। ସରିଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, 31 ନମ୍ବରକୁ ଆସ। ଏଗୁଡ଼ା ସବୁ ଗୁଡ଼ାକ ଦେଖିଛି ମିଟରରେ ଦେଖ, କେବଳ ଆମର ସ୍ପିଡଟା ଦେଇଛି କିଲୋମିଟର ପାର, ତାକୁ ଆମେ ମିଟର ପାର କରିଦିଅ। 19 ଇଣ୍ଟୁ ତାହେଲେ କ'ଣ କରିବା? 5 ବାଇ 18। ତାହେଲେ 18 ପଞ୍ଚା 90, 5 ପଞ୍ଚା 25 ମିଟର ପାର ସେକେଣ୍ଡ ଆସିଗଲା ଏବେ। ଆଚ୍ଛା, a 150 meter long train Passes a bridge କେତେ ସେକେଣ୍ଡରେ ନା 20 ସେକେଣ୍ଡର। ତାଙ୍କର ସ୍ପିଡ୍ କେତେ ହେଲା? ତାହେଲେ 25। 25 ଦୁଣେ କେତେ ପାଇଗଲେ? 50। ତାହେଲେ 500 ଟୋଟାଲ ପାଇଗଲେ। ଅଛି କେତେ ଇଏ? 150। ଆଉ କେତେ ଯାହା ରହିଲା ସେଇଟା ହେଉଛି କେବଳ ପ୍ଲାଟଫର୍ମ। 500ରୁ 150 ଗଲେ କେତେ ପାଇଲେ? 350। ତାହେଲେ ଏତିକି ପାଇଲେ ଆମେ କ'ଣ ନା ତାର ଲେନ୍ଥ ଅଫ୍ the ବ୍ରିଜ୍ର ଲେନ୍ଥ ହେଉଛି ସେତିକି। ଓକେ, ଠିକ୍ ଅଛି। ନେକ୍ସଟ ଯିବା 32 number. A boatman can row 36 kilometer in downstream. ଆଚ୍ଛା, downstream ମାନେ ଜାଣିଛେ u minus u plus v। କେତେ କହୁଛି? 36 by 4, ତାହେଲେ କେତେ? 9 kilometer per hour। ଆଚ୍ଛା, if the speed of the current, v ର କେତେ ହେଲା ତାହେଲେ 3, u ଟା ଆମେ ପାଇଯିବା କେତେ ତାହେଲେ? ଆଚ୍ଛା, 9 ରୁ 3 ଗଲେ କେତେ? 6। ତାହେଲେ ଇଏ 6 ହେଇଥିବ, ଇଏ 6 ଆଉ ଇଏ 3। ଆଚ୍ଛା, then the find the what is the time able to cover upstream. Upstream ମାନେ କେତେ? 6 କିଲୋମିଟର ଯିବ। Upstream ର ଫର୍ମୁଲା କ'ଣ? U minus v। ତାହେଲେ 6 minus 3 କେତେ ପାଇଗଲେ? 3 kilometer per hour। କେତେ ଯିବ? 6 କିଲୋମିଟର। ଇଏ 3 ଲେଖାଯିବ, କେତେ ପାଇବା? 2 kilometer per hour। ତାହେଲେ 2 ଘଣ୍ଟା ତାକୁ ଟୋଟାଲ ଲାଗିଯିବ। ସରିଗଲା କଥା। ଆଚ୍ଛା, ତାପରେ 33, from a point of circle। ଆଚ୍ଛା, ଏ ଗୋଟେ ସାର୍କୁଲାର ଟ୍ରାକ୍ ଅଛି, ଏଇଠୁ ଷ୍ଟାର୍ଟ କଲେ ସମସ୍ତେ ଯିବା। ସେମାନେ କ'ଣ କହୁଛନ୍ତି ନା ଟୋଟାଲ ହେଉଛି ଏଇଟା ହେଉଛି 12 kilometer long. A, B, C start running at the same direction at that same time. Speed, ପ୍ରତ୍ୟେକଙ୍କର ସ୍ପିଡ୍ ଅଲଗା। ଆଚ୍ଛା, ଇଏ ଯଦି ଘଣ୍ଟାକୁ 4 କିଲୋମିଟର ଗଲା, ନେକ୍ସଟ ଯିବ କେତେ? ନେକ୍ସଟ ବାଲା 3 କିଲୋମିଟର ଯାଉଛି, ଆଉ ଜଣେ କେତେ ଯାଉଛି? 2 କିଲୋମିଟର ଯାଉଛି। ତେଣୁ ସମସ୍ତଙ୍କର ସ୍ପିଡ୍ ଅଲଗା ଅଲଗା, ମାନେ ଡିଷ୍ଟାନ୍ସ ଅଲଗା ଅଲଗା କଭର କରିବେ। କିନ୍ତୁ କହୁଛି ଯେ ସେମାନେ ଏଟ୍ ଏ ଟାଇମ୍ ଏମିତି ଜାଗା ଗୋଟେ ପୋଜିସନ ଆସିଯିବ କେତେ କିଲୋମିଟର ପରେ, ଯୋଉଠି ସମସ୍ତେ ଏକୁଟିଆ ମିଟ୍ କରିଯିବେ। ତ ଏସବୁ କ୍ଷେତ୍ରରେ ତାର ଲସାଗୁ ବାହାର କରିଦେବ, 4, 3 ଆଉ 2। ୟାଙ୍କର ଲସାଗୁ କେତେ ହେବ ନା 4 ଇଣ୍ଟୁ 3 ମାନେ 12। ଆଚ୍ଛା, ତାଙ୍କର ଲସାଗୁ ଡାଇରେକ୍ଟ ବାହାର କରିଦେବ, ଯାହା ପାଇବ ସେଟା result. How much water be added 60 liter milk of worth ₹675 ଥିଲା, ଏବେ ହେଇଯିବ କେତେ? 450। ଏଇଠି କ'ଣ କରିବ ନା ଅପସନ୍ ଚୁଜ୍ କରିବ। ପ୍ରଥମେ କ'ଣ କରିବ? 16 ଲିଟର ଥିଲାବେଳେ ଏ ଟୋଟାଲ ଗୁଣିଦେବ, ରେଜଲ୍ଟ ପାଇଯିବା per litre. So that the value of mixture, ଆଚ୍ଛା, 4 ଟଙ୍କା 50 ପଇସା ହେଇଯିବ। ସେଥିରେ ଲିଟର କେତେ ଲିଟର ମିଶେଇଲେ 4 ଟଙ୍କା 50 ହେଇଯିବ ନା ଯଦି ଏହାର ଭ୍ୟାଲୁ ଆଉ ଏହାର ଭ୍ୟାଲୁ ସମାନ ହେଇଯିବ, ସେତେବେଳେ ଜାଣିବ ଯେ ଆମର ଆନ୍ସର ଠିକ ଅଛି। ତ ଗୋଟେ ଗୋଟେ ଚେକ୍ କରିଦେବ। ପ୍ରଥମେ ଏଇ 8ଟାକୁ, 8 ଲିଟରଟାକୁ ଚେକ୍ କରିଦେବ। ତାହେଲେ ଇଏ ଥିଲା କେତେ ଲିଟର? 16 ଲିଟର। ଇଏ ପ୍ଲସ୍ 8, ତାହେଲେ କେତେ ହେଇଯିବ? 24 ଲିଟର। ଆଚ୍ଛା, ଏ ଦୁଇଟାକୁ ମଲ୍ଟି ଗୁଣ ମଲ୍ଟି ମାନେ ଆମର ଗୁଣନ କରିଦେଲେ, ଇଏ ଗୁଣନ କରିଦେଲେ, ଇଏ ଗୁଣନ କରିଦେଲେ, ଦି ଜଣଙ୍କ ରେଜଲ୍ଟ ସମାନ ଆସିବ। ଯଦି ରେଜଲ୍ଟ ସମାନ ଆସିଗଲା, ଜାଣିବ ଆନ୍ସର ଠିକ ଅଛି। ଓକେ, ଆଉ ଏଥିରେ କିଛି ଅପସନ୍ ଚୁଜ୍ କରି ଟ୍ରାଏ କରିବ। ଆଚ୍ଛା, ଦେଇଛି କ'ଣ ନା ରେସିଓ ପ୍ରେଜେଣ୍ଟ ଏଜ୍ ଅମିତ ଆଉ ରାକେଶ, ତାଙ୍କର ପ୍ରେଜେଣ୍ଟ ଏଜ୍ କେତେ? 7:5। Amit will be 36 years old after 8 years. ଆଚ୍ଛା, ଅମିତ ହେଇଯିବ କେତେ ବର୍ଷ? ଏ ଦେଇଛି କ'ଣ କ'ଣ ନା ଅମିତ ଆଉ ରାକେଶର 8 ବର୍ଷ ପରେ 36 ବର୍ଷ ସେ ହେଇଯିବ, 8 ବର୍ଷ। ଆଚ୍ଛା, ଯଦି ପ୍ରେଜେଣ୍ଟ ଏଜ୍ ତାହେଲେ କେତେ ହେଇଯିବ? ତାହେଲେ ମାଇନସ୍ 8 କରିଦେବା। ମାଇନସ୍ 8 କରିଦେଲେ କେତେ ହେଇଗଲା? 28। ତାହେଲେ 7ର 4 ଗୁଣ ହେଉଛି 28, ତାହେଲେ 5ର 4 ଗୁଣ ହେଲା କେତେ? 20। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ରାକେଶର ମାଗିଛି, ରାକେଶର ପ୍ରେଜେଣ୍ଟ ଏଜ୍ 20 ବର୍ଷ, ସରିଗଲା। A sum of money at a simple interest because five times in 24 years. A sum of money at a simple interest five times 24 ବର୍ଷ। ଆଚ୍ଛା, ମନେକର ସେ 100 ଗୁଣ ଥିଲା, ତାହେଲେ ପଇସା ହେଇଗଲା କେତେ? 500 ଗୁଣ। ତାହେଲେ ଥିଲା 100 ଗୁଣ, ବଢିଛି କେତେ ଗୁଣ? ହେଇ କେତେ? ଯାହା ବଢିଛି, କେବଳ ସୁଧ ବଢିଛି 400 ଗୁଣ। ଆଚ୍ଛା, ତାହେଲେ 100 ଟଙ୍କାରେ କେତେ ବର୍ଷ ନା 24 ବର୍ଷ ହେଇକି ରେଟ୍ ପରସେଣ୍ଟ ଆମେ ଜାଣିନେ, ଇଣ୍ଟୁ 100 ବିଭକ୍ତ 400। ତାହେଲେ ଏ 100 100 କାଟିଦେଲି। ଆଚ୍ଛା, ବିଭକ୍ତ 24, ତାହେଲେ 100 6 6 24, ତାହେଲେ 50 ବାଇ 3। ଆଚ୍ଛା, ତାହେଲେ ଏହାର କେତେ ଆନ୍ସର ବାହାରିବ? 16.2/3%। ସରିଗଲା answer. At what percent per annum 500 will be 864? ଆଚ୍ଛା, ଆମର ଟୋଟାଲ ଟଙ୍କା କେତେ ହେଇଯାଉଛି? ତାହେଲେ 500 ଟଙ୍କା ଥିଲା, 864 ହେଇଗଲା। କେତେ ବଢିଛି? 364 ଟଙ୍କା ବଢିଛି 500 ଟଙ୍କା ଉପରେ। କେତେ ବର୍ଷ ଉପରେ ନା 3 ବର୍ଷ ଉପରେ। ତାହେଲେ ତା ଫର୍ମୁଲା କେତେ? Into 3 into 3 into 1। ଆଚ୍ଛା, 364 ବଢ଼ିବ, ତେଣୁ ଗୋଟେ ଗୋଟେ ଟ୍ରାଏ କରିବା। 10%ର ଟ୍ରାଏ କରିଦେବା। 10% ଇଏ ହେଲେ କେତେ? 50 3 150। ତାହେଲେ 150 ହେଉଛି ମାନେ ପୁଣି କମିଯିବ ନିହାତି, ୟା ପାଖାପାଖି ହିଁ ପହଞ୍ଚି ପାରିବାନି। ତେଣୁ ସବୁବେଳେ ଏସବୁ କ୍ୱେଶ୍ଚନ ସବୁ ଆନ୍ସର ଚୁଜ୍ ହେଇଯିବ। 20%, 20% ଦେଖିଦେବା। ଏହାର 20% କେତେ ପାଇଯିବା? ତାହେଲେ କେତେ ହେଇଯିବ? 100 ଟଙ୍କା। ତାହେଲେ 100 3 300। ଆଚ୍ଛା, ଏଇଠି ପାଇଗଲେ। ଆଚ୍ଛା, 100ର ପୁଣି 20% କେତେ ହେଲା? 20 ଟଙ୍କା।
ତାହେଲେ 20 ତିରି କେତେ ପାଇଗଲେ? 60। ଆଚ୍ଛା, 20ର ପୁଣି 20% କେତେ? 4। ତାହେଲେ 4 କେ 4, ଏଇଟା ପାଇଗଲେ 364। ଟୋଟାଲ ଆନ୍ସର ପାଇଗଲେ 20%, 20%। Rahul investment 20% more than Bikesh, Bikesh investment 20% less than Kamal. ଆଚ୍ଛା, ମନେକର କମଲ କରିଛି କେତେ? 100। ତେଣୁ ବିକେଶ କେତେ କରିଛି? 20% ଲେସ୍ କରିଛି, ତେଣୁ 20% ମାନେ 80 କରିଛି। ଆଚ୍ଛା, ରାହୁଲ ଇନଭେଷ୍ଟମେଣ୍ଟ 20% ମୋର୍, ଏହାର 20% 16, ତାହେଲେ କେତେ? 96 ହେଇଯିବ। ତାହେଲେ ରାହୁଲ କେତେ ହେଇଗଲା? 96 ହେଇଗଲା। ଏବେ ମାଗିଛି କ'ଣ ନା, if the total sum investment 8280, how much amount did Kamal investment? ଆଚ୍ଛା, ତାଙ୍କ ତିନି ଜଣଙ୍କର ଲସ୍ ଇଏ କାଟିଦେବା, ରେସିଓ କାଟିଦେବା। ଇଏ କେତେ ହେଲା? 25 ଚ 100, 20 ଚ 80, 24 ଚ 96। ଆଚ୍ଛା, ଇଏ ଟୋଟାଲ କେତେ ଯୋଗ କରିଦେବା? 5 4 9 2 2 4 2 6, 69 କୁ ହେଲା କେତେ ନା 8280 ବିଭକ୍ତ 69। ମାଗିଛି କାହାର ନା, how much amount did Kamal investment? ଆଚ୍ଛା, କମଲ ରହୁଛି କେତେ? 25 କୁ କେତେ? ତ ୟାକୁ କାଟ ଛାଟ କରିଦେଲେ ଯାହା ଆନ୍ସର ପାଇବ, ସେଇଟା ଆମର 3000 ପାଇବ। ଓକେ, ଠିକ ଅଛି। ଆଚ୍ଛା, ମୁଁ କରିକି ଦେଖେଇ ଦେଉଛି। 69 କେ 69, ଏ 1, ତାହେଲେ 70, ଏ 12 କେ 13, 138, 2 120 ଗୁଣନ 25, 120 ଗୁଣନ 25 ହେଉଛି କେତେ? 3000। ସରିଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। A article is marked 50% above the CP and it is sold at a discount of 40%. 40। ଆଚ୍ଛା, ମାର୍କ ପ୍ରାଇସ୍ କେତେ ଅଛି? ମନେକର ସିପି ନେଇଗଲି ମୁଁ 100, ତାହେଲେ ମାର୍କ ପ୍ରାଇସ୍ ସିପି ଉପରେ କେତେ ଦିଆଯାଇଛି? 50% ଏବଭ, ତାହେଲେ 150। ଆଚ୍ଛା, ସୋଲ୍ଡ ଇଟ୍ ଡିସକାଉଣ୍ଟ 40%, ଏହାର ଡିସକାଉଣ୍ଟ 10%, 15 60 ଟଙ୍କା ଚାଲିଗଲା। ତାହେଲେ କେତେ? 60 ଟଙ୍କା ଚାଲିଗଲା, କେତେ? 90 ଟଙ୍କା ହେଇଗଲା। ତେଣୁ ସେଲିଂ ପ୍ରାଇସ୍ କେତେ ହେଇଗଲା? 90। ଲସ୍ କରିବ ନା ଗେନ୍ କରିବ? 100 ଟଙ୍କାରେ କିଣିକି 90 ଟଙ୍କାରେ ବିକ୍ରି ହେଲା, ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା, 10% ଲସ୍ କରିଗଲା। ତାପରେ ଲାଷ୍ଟ କ୍ୱେଶ୍ଚନକୁ ଆସିବା। Fill the missing number in the series 5 11 19 29। ଆଚ୍ଛା, ପ୍ରତ୍ୟେକର ଡିଫରେନ୍ସ ଦେଖିଥିବ। ଇଏ ହେଲା 6, 5 11 ଡିଫରେନ୍ସ ହେଲା କେତେ? ଆଚ୍ଛା, ଦେଖ, 5 11 19 29। ଆଚ୍ଛା, ୟାଙ୍କ ଭିତରେ ଡିଫରେନ୍ସ ହେଲା କେତେ? 6, 6 5 11, ଇଏ ହେଲା କେତେ? 11 8 19, ଇଏ 10, ତାହେଲେ କେତେ ପାଇବେ? 12। 19 12 କେତେ? 19 10 29, ଏ 29 10 39, 2 41। ସରିଗଲା, ରାଇଟ୍ ଆନ୍ସର। ତ ଇଏ ଥିଲା ଆମର ସମସ୍ତ ମ୍ୟାଥର ଟୋଟାଲ କାଲକୁଲେସନ, ମାନେ ଆମର ଟୋଟାଲ କ୍ୱେଶ୍ଚନ ମୁଁ ତମକୁ କରେଇଦେଲି। କାହାର କେତେ କ'ଣ ଆନ୍ସର ହେଲା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଆମ ସହିତ ଜଏନ୍ ହେଇ ରୁହ। ଆମର ରେଗୁଲାର କ୍ଲାସେସ୍ ମଧ୍ୟ ଦିଆଯାଉଛି, ତେଣୁ ଜଏନ୍ କର ଆଉ ଆମ ସହିତ କୋଅପରେସନ୍ କର। ଧନ୍ୟବାଦ।